ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି। ଆମର ଅନୁଗୁଳ ନିର୍ବାଚନ ମଣ୍ଡଳୀର ପ୍ରଥମ ବିଧାୟିକା ପ୍ରାର୍ଥୀ ଭାବେ ମନୋନୀତ କରିଛନ୍ତି। ଆଜି ଏତେ ବିପୁଳ ସମାଗମରେ ବିପୁଳ ଭାବରେ ଜନସମାଗମ ହେଇଛି ଯେ ଏଥିରୁ ଜଣାପଡ଼ୁଛି ଯେ ମାନ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର ଆସ୍ଥାଭାଜନ ରହିଛି ଏବଂ ଏଥର ଦୁଇଟି ଯାକ ଶଙ୍ଖରେ ଭୋଟ ଦେଇ ଜୟଯୁକ୍ତ କରାଇବେ।
ଆଜି ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ସଂଯୁକ୍ତା ସିଂ ମ୍ୟାଡ଼ାମ୍ ଯିଏ ବିଧାୟକ ପ୍ରାର୍ଥିନୀ ହେଇଛନ୍ତି, ଯିଏ ପ୍ରଥମ ମହିଳା କ୍ୟାଣ୍ଡିଡେଟ୍ ହେଇଛନ୍ତି, ମୁଁ ଆଜି କହିବି ଯେ ଯେଉଁ ଭଳିଆ ଜନସମୁଦ୍ରରେ ପାଲଟି ଯାଇଥିଲା ଅନୁଗୁଳ ନିର୍ବାଚନ ମଣ୍ଡଳୀଟି, ସେ ଜତାଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଅନୁଗୁଳ ନିର୍ବାଚନ ମଣ୍ଡଳ କେଉଁ ଭଳିଆ ଅଗାଢ଼ ବିଶ୍ୱାସ ରହିଛି। ଆଉ ସଂଯୁକ୍ତା ସିଂ ମ୍ୟାଡ଼ାମ୍ ମଧ୍ୟ ଆଗାମୀ ଦିନରେ ଯେଉଁ ମା ମାଉସୀଙ୍କର ଯେଉଁ ପ୍ରାୟୋରିଟି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ସୁଖ ଦୁଃଖର ସାଥୀ ମଧ୍ୟ ହେବେ ଆଗାମୀ ଦିନରେ। ଆଉ ଏଇ ଯେଉଁ ଅଞ୍ଚଳଟି ଅଛି, ନିର୍ବାଚନ ମଣ୍ଡଳୀଟି ଅଛି, ଇଏ ଦେଖିବେ ଆପଣମାନେ ନିଶ୍ଚୟ ଯେ ଆମେ ରେକର୍ଡ଼ ସୃଷ୍ଟି କରିବୁ।